ତମେ କଣ ମୋ ଅଶ୍ୱକୁ ବନ୍ଧନ କରିଛ? କାହିଁ କରିଛ?
ଆମ
କିଏ ନଷ୍ଟ କଲା? ମୋ ଘୋଡ଼ା ଖାଇଗଲା ପରା।
ସବୁ ଖାଇଦେଇଛୁ।
ହଁ? ମୁଁ ଏବେ କହୁଛି, ମୋ ଅଶ୍ୱକୁ ବନ୍ଧନ ମୁକ୍ତ କର। କିଏ? ମତେ ତମେ ଚିହ୍ନିନ? ତମେ ମତେ ଚିହ୍ନିନ? ମତେ ତମେ ଚିହ୍ନିନ?
ତୁ ଏମିତି କିଏ କି?
ମୁଁ ଏ ଅଞ୍ଚଳର ଗୋଟେ ମେଣ୍ଢା ଲୋକ।
ଆମେ କିଛି ବୁଝିପାରୁନୁ।
କେଉଁ ରାଜାଙ୍କର ଦୂତମାନେ ଗୋଟେ ମେଣ୍ଢା ଲୋକ ମୁଁ।
ତୁ ତ ମେଣ୍ଢା।
ଆଉ ବାବାରେ, ଯାହା ହବା ତ ହେଲାଣି, ମୋ ଅଶ୍ୱକୁ ବନ୍ଧନ ମୁକ୍ତ କର। ସେ ହଉଛି ରାଜାଙ୍କର ଯୋଗ୍ୟ ଅଶ୍ୱ, ତାକୁ ବନ୍ଧନ ମୁକ୍ତ କର। କିଏ କରିବନି? କଣ ନ କଲେ ମରିବ।
ନ କଲେ କଣ କରିବୁ?
ମୁଁ ମାରିବି, ତମେ ମାରିବ।
ଆମେ ମାରିବୁ, ତମେ ମାରିବ।
ନା ନା, କଥା ମାନ।
ନ ମାନିଲେ?
ନ ମାନିଲେ, ଆରେ ରେ ମୂର୍ଖ ମେଞ୍ଚର, ତୋ ଗାଲ ପଣତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ ମେଞ୍ଚର। ଯାହା କଲା କଲା, ଅଶ୍ୱକୁ ବାନ୍ଧିଲ। ଆରେ ଯାହା କଲା କଲା, ଅଶ୍ୱକୁ ବାନ୍ଧିଲ। ଅଶ୍ୱ ବାନ୍ଧି କଲ ଛାରଖାର ରେ। ଆରେ ରେ। ବାଘ ଘରେ ଗଲାଣି ପଶି, ବାଘ ଦେଖୁଛି ପଶି ପଶି। ଆରେ ମୋଟେ ଦୁର୍ମୁଖ ବଡ଼ ରକା, ଆରେ ମୋଟେ ଦୁର୍ମୁଖ ବଡ଼ ରକା, ଅସ୍ତ୍ର ଦେଖି ମୋର ଡରି ଯିବରେ। ଆରେ ଏଇ, ଅଶ୍ୱକୁ ବନ୍ଧନ ମୁକ୍ତ କର। ଦେଖ ତ ମୋ ହାତରେ କଣ ଅଛି? This is a ବନ୍ଧୁକ। That is a gun of my ଗୁଳି।
ଗୁଳି ନାହିଁ।
ଗୁଳି ଲୋଡ କରିଛି।
ଲୋଡ କରିଛୁ।
ଏଇ, ଅଶ୍ୱକୁ ଛାଡ଼ିବ ନା ଫଟେଇବି?
ଛାଡ଼ିବୁ।
ଫୁଟେଇବି ଗୁଳି।
ଫୁଟେଇବୁ।
ଆଉ ଫୁଟେଇବି, ଫୁଟେଇବି।
ଦେଖିବା।
ତାହେଲେ ହେଇଯାଉ ସତ୍ୟ କଥା। ଏଇ ଅନାନି। ମୋର ଆଉ ନାଡ଼ରେ ଥଣ୍ଡା ନାହିଁ।
ଥଣ୍ଡାରେ ବାବା, ତୋର ସବୁ ଏକା କଥା।
ଏକା କଥା। ତାହେଲେ ଆଗେ ଆସ।
ଆଉ କଣ ହବ କି?
ଗୁଳି ବର୍ଷଣ କରିବି।
ଭଲ ନା ହବ?
କିଏ?
ତୁ ନିଜ ଦେହରେ
ଗୁଳି ବର୍ଷଣ କରିବି। ଆଉ ଏଇଟା ମୋର AK-47। କିଏ? ଆଉ
ତା ମାନେ କଣ? ନା
ତୁ ଜାଣିନୁ? ତାହେଲେ ହେଇଯାଉ ସତ୍ୟ ପରୀକ୍ଷା। ଆଗେ ଆସ। ବାବାରେ, ମୁଁ ବଞ୍ଚିଛି ମୋର ଫାଟେ।
ଆଉ ମରିଯାଇଥାନ୍ତି।
ଯୋଉ ଭଳିଆ ପଇସା ଖାଇକି ମରିଯିବ।
ଆଉ କଣ ତତେ ଗେଲ ଲାଗିଛି?
ମତେ କାହିଁକି
ରଜାଙ୍କର ଦିନେ ଦର୍ଜ ହବ, ମୁଁ ମରିଯିବି। ଆଉ କଣ?
ମରିଯା ତୁ।
ମୁଁ ଆଜ୍ଞା ଡାକିବି, ତାପରେ କଥାବାର୍ତ୍ତା।
ଯିବୁ।
ଆଉ ମଣିମା,